ମୁଁ ଆପଣଙ୍କୁ ଦେଖାଉଛି ବାଇଗଣ ଭର୍ତ୍ତା। ଆପଣମାନେ ଦେଖନ୍ତୁ ବାଇଗଣ ଭର୍ତ୍ତା କେମିତି ପ୍ରସ୍ତୁତ କରାହୁଏ। ଏବେ ଦେଖନ୍ତୁ, ଆମେ ଗୋଟେ ବାଇଗଣ ରଖିଛେ। ଏମିତି ବଡ଼ ସାଇଜ୍ର ବାଇଗଣ ନେବେ। କିଛି କଞ୍ଚା ଲଙ୍କା, କିଛି ରସୁଣ, କିଛି ପିଆଜ, ବଡ଼ି। ଆମେ ଏଇଟା କଖାରୁ ବଡ଼ି ନେଇଛୁ, ରାଶି ବଡ଼ି ଦେବେନି। କିଛି ହାଣ୍ଡୁଆ, କିଛି ଭୃସଙ୍ଗା ପତ୍ର, କିଛି ଲୁଣ, କିଛି ଟମାଟୋ ପେଷ୍ଟ କରି ନେଇଛେ, କିଛି ସୋରିଷ ନେଇଛେ ଆମେ ଗୋଟା ସୋରିଷ ଏହିପରି, କିଛି ମିଟ୍ ମସଲା ଆଉ କିଛି ସୋରିଷ ତେଲରେ ଆମେ ପ୍ରସ୍ତୁତ କରିବା। ଏବେ ଦେଖନ୍ତୁ ବାଇଗଣ କେମିତି ଆମେ ବାଇଗଣକୁ ପୋଡ଼ୁଛେ। ଦେଖନ୍ତୁ, ଆମେ ବାଇଗଣକୁ ଏପରି ତେଲ ଲଗେଇଦେବେ। ବାଇଗଣକୁ ତେଲରେ ଲଗେଇ, ତେଲ ଟିକେ ଯଦି ବାଇଗଣକୁ ଆମେ ଘଷିଦେବା, ତାହେଲେ ବାଇଗଣ କେବେ ବି ଫୁଟେନି ଆଉ ଭଲସେ ପୋଡ଼େ। ଦେଖନ୍ତୁ, ଆମର ବାଇଗଣ ଛାଞ୍ଚରେ ଆମେ ପୋଡ଼ୁଛୁ। ବାଇଗଣକୁ ଆମେ ଭଲ ଭାବରେ ପୋଡ଼ିକିନା ଏହିପରି ଆମେ ଚକଟି ଦେଇଛୁ। ଏବେ ଆମେ କିଛି ଲୁଣ ଦେଇଦେବା ଏଠି। ବାଇଗଣରେ ଯେତିକି ଲାଗିବ ପରିମାଣରେ ଲୁଣ ଦେବେ। ଏବେ ଦେଖନ୍ତୁ, ଆମେ ବଡ଼ିଟାକୁ ଆଗେ ଭାଜିଦେବା, ତେଲରେ ଭାଜି ଛାଣିଦେବା। ଏବେ ଦେଖନ୍ତୁ, ଆମର ବଡ଼ି ପକାଇଦେବା। ତେଲ ଗରମ ହେଇଗଲାଣି। ଯେତିକି ଚାହିଁଲେ ସେତିକି ବଡ଼ି ନେବେ, କିନ୍ତୁ ରାଶି ବଡ଼ି ଟୋଟାଲି ନେବେନି। ଆମେ ବି ଯେଉଁ କଖାରୁ ବଡ଼ି ନେଇଛୁ, କଖାରୁ ବଡ଼ିରେ ବାଇଗଣ ଭର୍ତ୍ତା ପାଇଁ ଭଲ। ଦେଖନ୍ତୁ, ଆମେ ଏବେ କିଛି ସୋରିଷ ତେଲ ପକାଇଦେବା। ଏବେ ଦେଖନ୍ତୁ, ଆମର ତେଲ ଗରମ ହେଇଗଲାଣି। ଏବେ ଆମେ କିଛି ସୋରିଷ ପକାଇଦେବା। ଦେଖନ୍ତୁ, କିଛି କଞ୍ଚା ଲଙ୍କା ଆମେ କାଟିକିନା ରଖିଛେ, କିଛି କାଟିକିନା ରଖିଛେ ରସୁଣ ପକାଇଦେବା। କିଛି ପିଆଜ କାଟିକିନା ରଖିଛେ, ପକାଇଦେବା। ଏବେ ଦେଖନ୍ତୁ, ଆମେ କିଛି ଭୃଷୁଙ୍ଗା ପତ୍ର ପକାଇଦେବା। ଏବେ କିଛି ହାଣ୍ଡୁଆ ପକାଇଦେବା ଆମେ। ଦେଖ, ବେଶୀ ଦେବେନି, ଅଳ୍ପ ଦେବେ, ମାନେ ଟେଷ୍ଟ ଲାଗବା ପାଇଁ ଆମେ ଦେଉଛୁ। ଏବେ ଦେଖନ୍ତୁ, ଆମେ ଟମାଟୋକୁ ପେଷ୍ଟ କରିନା ରଖିଛେ। ଆପଣମାନେ ଚାହିଁଲେ ଟମାଟୋ କାଟିକିନା ବି ଦେଇପାରିବେ। ଏବେ ଦେଖନ୍ତୁ, ଆମେ ମିଟ୍ ମସଲା ଟିକେ ପକାଇଦେବା। ଆମେ ବାଇଗଣ ପୋଡ଼େଇକିନା ଚକଟିଲା ବେଳକୁ ଲୁଣ ଦେଇଥିଲେ, ଏବେ ଆମେ ହାଲକା ଲୁଣ ଦେବା। ଏଇ ମସଲା ପାଇଁ ଖାଲି ଲୁଣ ଦେବା। ଏବେ ଆମେ ରଖିଛେ ଯେଉଁ ଚକଟିକିନା ବାଇଗଣକୁ ଆମେ ପକାଇଦେବା। ଏବେ ଦେଖନ୍ତୁ, ଆମର ବାଇଗଣ ହେଇଗଲାଣି। ଆମେ ଏଇପରି ବଡ଼ିକୁ ଏଇପରି କରିକିନା ଦେବେ। ଦେଖନ୍ତୁ, ଆମର ବାଇଗଣକୁ ଆମେ ସବୁ ମିଶାଇ ଦେଲୁ। ଏବେ କେତେ ସୁନ୍ଦର ଭାବରେ ବାଇଗଣ ଭର୍ତ୍ତା ହେଇଗଲା। ବାଇଗଣରୁ ପୁରା ପାଣି ଅଂଶ ମାରିଦେବେ, କାହିଁକିନା ବାଇଗଣର ପାଣି ଅଂଶ ଯେଉଁ ଚେଁ ଚେଁ ଶୁଭୁଛି, ସେଇ ଚେଁ ଚେଁଟା ଯେତେବେଳେ ବନ୍ଦ ହେବ, ସେତେବେଳେ ଚାହିଁବେ ବାଇଗଣ ଆମର ହେଇଗଲା ପୁରା। ଦେଖନ୍ତୁ, ଆମର ବାଇଗଣ ପୁରା ଆବାଜ ଶୁଭୁଛି, ହେଉଛି, ଏବେ ଚେଁ ଚେଁ ହେଉଛି। ଆଉ ଏଇ ବାଇଗଣରେ ଆପଣମାନେ ଚାହିଁଲେ ଟମାଟୋ ଦେଇପାରିବେ, ନ ଚାହିଁଲେ ଦେଇ ନାଇଁ ପାରନ୍ତି ବି, ଆଉ ଖାଲି ବି ହାଣ୍ଡୁଆରେ କରିପାରିବେ। ଟମାଟୋ ଦେଲେ ତାର ଟେଷ୍ଟଟା ଅଲଗା ହୁଏ। ଦେଖନ୍ତୁ, ଆମର ବାଇଗଣ ମାନେ ପୁରା ରେଡ଼ି ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ କାଢ଼ିଦେବା।
ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ବାଇଗଣ ଭର୍ତ୍ତା। ଏହାକୁ ଆପଣମାନେ ରୁଟି, ଭାତ କିମ୍ବା ଗରମ ଭାତ ସାଙ୍ଗେ ବି ଖାଇପାରିବେ। ଏହି ଭିଡ଼ିଓ ଯଦି ଭଲ ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ। ଲାଇକ୍, ସେୟାର, କମେଣ୍ଟ ଜରୁର କରିବେ। ବାଏ।